ଦର୍ଶକ ବନ୍ଧୁ, ଗୋଟିଏ ଫାର୍ମ ଆରମ୍ଭ କରିବା ପାଇଁ ଆମ ଚାଷୀ ଭାଇମାନେ ବହୁତ କଷ୍ଟ କରିଥାନ୍ତି ଏବଂ ଏଇ ଫାର୍ମକୁ କେମିତି ଡେଭଲପ୍ କରାଇବେ, କେମିତି ଏଥିରୁ ଦୁଇ ପଇସା ରୋଜଗାର କରିପାରିବେ, ସେ ବାବଦରେ ବହୁତ ପରିଶ୍ରମ କରିଥାନ୍ତି। ତେବେ ଆଜି ଆମେ ଅଛୁ ଗୋଟେ ଏମିତି ଫାର୍ମରେ, ଯେଉଁ ଫାର୍ମଟି ଗୋଟେ ବିଲ ମଝିରେ ଅବସ୍ଥିତ ବା ଆମେ ଦେଖିବା ଯଦି ଚାରିପଟେ ଧାନ ବିଲ ଅଛି, ଏ ଫାର୍ମଟି ମଝିରେ, ମାନେ ଧାନ ବିଲ ମଝିରେ ଅବସ୍ଥିତ। ତ ଏଇ ଫାର୍ମ କରିବା ପାଇଁ ସେ ଚାଷୀ ଭାଇଙ୍କୁ କେତେ କ'ଣ ପରିଶ୍ରମ ଆସିଲା ବା କେତେ ସେଥିରେ ହଇରାଣ ହରକତ ହେଇକି ସେ ଏଠି ଚାଷ କରୁଛନ୍ତି, ସେସବୁ ବାବଦରେ ଆମେ ଭିଡ଼ିଓଟିରେ ଜାଣିବୁ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଫାର୍ମ ବାବଦରେ ଅଧିକ ବିବରଣୀ ପାଇଁ ଭାଇ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ରାଜେନ୍ଦ୍ର ରାଉତ, ଗାଁ ଫଗୁଣା, post Sarunga, GP Mahatpur, block Khaira, district Balasore.
Balasore ଜିଲ୍ଲାରେ ଇଏ ଅବସ୍ଥିତ। ତେବେ ଆପଣଙ୍କର ଏଇ ଯେଉଁ ଫାର୍ମ ଆମେ ଦେଖୁଛୁ, ଏଇ ଗୋଟେ ଧାନ ବିଲ ମଝିରେ ଏ ଫାର୍ମଟି ଆପଣ କରିଛନ୍ତି। ତ ଏଇଠି କେମିତି ଆପଣଙ୍କ ମନ ହେଲା କି ଏ ଜାଗାରେ ଆପଣ ଫାର୍ମ କରିବେ ବା ଏ ଜାଗାକୁ ଆସିବା ପାଇଁ ମଧ୍ୟ ସୁବ୍ୟବସ୍ଥା ନାହିଁ ବା ରାସ୍ତାର ଭଲ ବ୍ୟବସ୍ଥା ମଧ୍ୟ ନାହିଁ, କେମିତି ଭାବିଲେ ଏଇଠି ଗୋଟେ ଫାର୍ମଟେ କରିବେ ବୋଲି?
ମୁଁ ଫାଷ୍ଟ ଏଇ ଜାଗାଟାକୁ, ମୋର ଏଇ ବିଲଟା ଥିଲା କିଣିବା, ଏଇଟା ଥିଲା, ତାପରେ ସେଟାକୁ କିଣିଲୁ। କିଣିଲା ପରେ ମୁଁ ବାହିରେ ଚାକିରି କରେ। କଲାବେଳେ କେତେ ଦିନ ଚାକିରି କରିବା, ଚାକିରି ନ ଛାଡ଼ିକି ଲାଷ୍ଟ ମୁଁ କହିଲି ଗୋଟେ ଆପଣ ଇ ଫାର୍ମ ଓଡ଼ିଶାକୁ ଦେଖିକି ମୁଁ ସବୁବେଳେ ଗୋଟେ ଛେଳି ଫାର୍ମ କରିବାର ମୋର ଆଗ୍ରହ ଆସିଲା।
ହୁଁ ହୁଁ
ସେଇଠି ମୁଁ ଦେଖି ଦେଖି ସବୁବେଳେ ମୁଁ ୟୁଟ୍ୟୁବ୍ ଦେଖେ, ଆପଣ ଚ୍ୟାନେଲ୍ ସବୁବେଳେ ମୁଁ ଫଲୋ କରି ରଖେ। ଦେଖିଲା ପରେ ମୁଁ କହିଲି ନା, ଚାକିରି କରୋନା ପରେ ମୁଁ ମୁଁ ଆବ୍ରୋଡ଼ରେ ଚାକିରି କରୁଥିଲି।
ଚାକିରି କୋଉଠି କରୁଥିଲେ?
ମୁଁ ଦୀର୍ଘ 20 ବର୍ଷ ଆବ୍ରୋଡ଼ରେ ଚାକିରି କରିଛି, ଦୁବାଇ, କତର, ଓମାନ।
ହୁଁ ହୁଁ
ଏବେ ରିସେଣ୍ଟଲି କୁଏତରୁ ମୁଁ ଆସିଛି, ବର୍ଷେ ହେଲା।
ହଁ, ତ ଏଇଠି ଯୋଉ ଆପଣ କଲେ, ଏଇଠି ପୁରା ବିଲ ଜାଗା, ମାନେ ଏ ଜାଗାରେ ମାଟି ଭର୍ତ୍ତି କରିକି କରିଛନ୍ତି?
ଟୋଟାଲ ଏ ବର୍ଷ ଆଗରୁ ଏଇଟା ମାଟି ପକେଇଥିଲି 2015ର। ତାପରେ ସେଟା ହେଉଛି ଆଉ ୟା ଉପରେ ଫେର ଏ ବର୍ଷ ମାଟି ପକେଇଛି। ମୁଁ ଏ ବର୍ଷ ପକେଇକି ଫାର୍ମଟାକୁ ମୁଁ ଷ୍ଟାର୍ଟ କଲି।
ଆଚ୍ଛା, ବାହାରେ ଯୋଉ ଆପଣ ଇଣ୍ଡିଆ ବାହାରେ ଚାକିରି କରୁଥିଲେ, ତ ସେଠାକାର ଯୋଉ ଇନକମ୍ ବା ସେଠାକାର ରୋଜଗାର କେତେ କ'ଣ ଥିଲା ଆଉ ଏଠିକାର ରୋଜଗାର ବର୍ତ୍ତମାନ କେତେ ଅଛି?
ସେଠି ମୋତେ ମ୍ୟାକ୍ସିମମ୍ ସାଲାରୀ ମୋର ଥିଲା 50,000।
ମାନେ ଇଣ୍ଡିଆନ କରେନ୍ସି ହିସାବରେ?
ବେସିକ୍, ହଁ। ଇଣ୍ଡିଆନ କରେନ୍ସି 50,000 ମୋ ବେସିକ୍ଟା ଥିଲା। ମୁଁ ଏଇର ପ୍ରାୟ କାମ କରି କରି ମୁଁ ଦେଖିନି କିଛି ଲାଭ ହେଉନି। ସେ କାମ କେତେ ଦିନ କରିବା, ନିଜର ଗୋଟେ ପର୍ସନାଲ ବିଜନେସ୍ କରିବା ହିଁ ଠିକ୍ ମୁଁ ଦେଖିନି। ଧାରଣା କଲି, କରିସାରିଲା ପରେ ମୁଁ ଫେର ଆସିକି ତ ଷ୍ଟାର୍ଟ କରିଛି ଆଉ।
ତେବେ ଏଇ ଯୋଉ ଫାର୍ମ କେତେ ଦିନ ହେଲାଣି କରୁଛନ୍ତି?
ଏବେ ବର୍ଷେ ହେଲା ଫାର୍ମଟା ଷ୍ଟାର୍ଟ କରିଛି ଆସିକି।
ହୁଁ ହୁଁ ଆପଣଙ୍କର ଜାଗା ପ୍ରଥମେ ଏଇଠି ଥିଲା, ଆଉ କିଛି କିଣିଛନ୍ତି?
କିଣିଛି, ସେଇଟା କିଣିଛି, ଏଇଟା ମୋର ଥିଲା।
ଫାର୍ମରେ ଆପଣଙ୍କର କ'ଣ ବର୍ତ୍ତମାନ କ'ଣ କ'ଣ ଅଛି?
ମୋର ଖାଲି ଛେଳି ଅଛନ୍ତି, କିଛି କୁକୁଡ଼ା ଅଛନ୍ତି।
ଛେଳି କୋଉ ପ୍ରଜାତିର ଛେଳି ରଖିଛନ୍ତି?
ବ୍ଲାକ୍ ବେଙ୍ଗଲର ରଖିଛି।
ସମସ୍ତ ଛେଳି ବ୍ଲାକ୍ ବେଙ୍ଗଲ। ଆଉ କୁକୁଡ଼ା ଯୋଉ ରଖିଛନ୍ତି କ'ଣ ଦେଶୀ କି ବ୍ରଏଲର?
ଦେଶୀ।
ତ ଆପଣଙ୍କର କେତେ କ'ଣ ମାନେ ଏଇଥିରୁ ଇନକମ୍ ଆସୁଛି ବର୍ତ୍ତମାନ ବୋଲି ଭାବୁଛନ୍ତି?
ଏବେ ଇନକମ୍ କିଛି ବୋଲି ଆସୁନି। ଛେଳିର ଇନକମ୍ ଆସିଲା ମିନିମମ୍ 3 ଇୟର୍ସ ପରେ ରିଟର୍ନ ଆସିବ।
ହୁଁ ହୁଁ ହୁଁ
ତା ଆଗରୁ ତ କୌଣସି ସ୍କୋପ୍ ହିଁ ନାହିଁ।
ଆଚ୍ଛା, ଆପଣ କହିଲେ କି ଇନକମ୍ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଫାର୍ମ କେତେ ମାସ ହେଲାଣି?
ମିନିମମ୍ 6-7 ମାସ ହେଲାଣି।
ବର୍ତ୍ତମାନ ସୁଦ୍ଧା ତ ଆପଣଙ୍କର କେବଳ ଇନଭେଷ୍ଟମେଣ୍ଟ ହଉଥିବ?
ଇନଭେଷ୍ଟମେଣ୍ଟ, ହଁ।
ଆପଣ ଯେହେତୁ ବର୍ତ୍ତମାନ ଏଥିରେ କୌଣସି ରୋଜଗାର ନାହିଁ, ତେବେ ଭାବିଛନ୍ତି କ'ଣ ଆଗକୁ ଇନକମ୍ ହବ କି କେମିତି କ'ଣ ଭାବିଛନ୍ତି, ଫ୍ୟୁଚର ପ୍ଲାନିଂ କ'ଣ?
ନା। ମୁଁ ତ ଭାବିଛି ଇନକମ୍ ହବ ନିଶ୍ଚୟ, କେବେ ହେଲେ ଜିରୋ ହବ, ଲସ୍ ହବନି। ଇନକମ୍ ହିଁ ହବ, କିନ୍ତୁ ତାକୁ ୱେଟ୍ କରତେ ପଡ଼ିବ ସବୁବେଳେ। ସଡନଲି ଆପଣ ଯେ
କିନ୍ତୁ ଆପଣଙ୍କର କୁକୁଡ଼ାରେ ତ ଲାଭ ହଉଥିବ, କାହିଁକି ନା କୁକୁଡ଼ାଟା ଗୋଟେ ସର୍ଟ ଟର୍ମ, ଆପଣ 3 ମାସ 4 ମାସର।
ନା, ସେତାର ମୋର ଲାଭ ହେଲାନି, ଉପରନ୍ତୁ ଲସ୍ ହେଇଗଲା।
କାହିଁକି?
ମୋର୍ଟାଲିଟି ବହୁତ ହେଇଗଲେ।
ଆଚ୍ଛା, ସେଟା କାହିଁକି ହେଲା ବୋଲି ଭାବୁଛନ୍ତି?
ମୁଁ ବରାବର ମୋର ଗାଇଡ଼ଲାଇନ୍ ଥିଲାନି, ମୁଁ ଠିକ୍ ଜାଣିନି ବରାବର।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଏଇଠି ଗୋଟେ ଜିନିଷ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ସବୁ ସମୟରେ ପ୍ରାୟତଃ ଲୋକମାନେ ଦୋଷ ଦେଇଥାନ୍ତି, କୁକୁଡ଼ା ବା ଛେଳି ଇଏ ସବୁ ଆମ ଦେଇକି ହବନି, ଇଏ ଆଣିଥିଲୁ ଆମେ କିନ୍ତୁ ମରିଗଲା, ଇଏ ଆମ ଦେଇକି ହବନି, ଏ ଜାଗାରେ ହଉନି, ଯିଏ ଚିକ୍ସ ଦଉଛନ୍ତି ବା ଯିଏ ଛେଳି ଦଉଛନ୍ତି ସେ ଖରାପ ଜିନିଷ ଦଉଛନ୍ତି ଆମକୁ। ତେଣୁ ଭାଇ ଏଠି ଗୋଟେ ଭଲ କଥା କହିଲେ କି ତାଙ୍କର ନିଜର ମଧ୍ୟ ଏକ୍ସପିରିଏନ୍ସ ନଥିଲା, ସେଇଥିପାଇଁ ଏ ଜିନିଷ ହେଇଛି। ଏବେ ଆପଣଙ୍କର ଏକ୍ସପିରିଏନ୍ସ ହେଲାଣି ଏ ବାବଦରେ?
ହଁ।
ଭାବୁଛନ୍ତି କି ୟା ପରେ ଯଦି ଆପଣ କୁକୁଡ଼ା କରିବେ ତାହେଲେ ସିଏ ସେମିତି ମୋର୍ଟାଲିଟି ହବ?
ନା, ସେମିତି ଆଉ ମୋର୍ଟାଲିଟି ହବନି, କାହିଁକିନା ମୁଁ ଜାଣିଗଲିଣି ୟାର ପ୍ରୋବ୍ଲେମଟା କ'ଣ, କୋଉଠି କ'ଣ କିସ ହେଉଛି ନ ହେଉଛି, ମୁଁ ସେଟା କ୍ଲିୟରଲି ଜାଣିଗନି ଏଥର।
ସେ ଯୋଉ ମୋର୍ଟାଲିଟି ହେଇଥିଲା ଚିକ୍ସର, ସେ କାହିଁକି ହେଇଥିଲା ବୋଲି ଆପଣ ଭାବୁଛନ୍ତି?
ଚିକ୍ସ ଟାଇମ୍ରେ ମୋର୍ଟାଲିଟି ହେଇନାହାନ୍ତି, ଯେତେବେଳେ ବଡ଼ ହେଇଗଲେ ସିଏ ଫାର୍ମର ଚାରିପଟ ମୁଁ ହେଉଛି ଗୋଟେ ସାଇଡ଼୍ ରଖିଥିଲି ଭେଣ୍ଟିଲେସନ୍ କରିବା ପାଇଁ, ଚାରିପଟ ପଲିଥିନ୍ ଘେରା ହେଇଥିଲା, ଘେରା ଏମୋନିଆ କ୍ରିଏଟ୍ ହେଲା। ଏମୋନିଆ କ୍ରିଏଟ୍ ହେଲା ପରେ ମଲେ ଆଉ।
ମାନେ ସେଇଟା ପ୍ରକୃତରେ ଖୋଲା ରଖିବା କଥା।
ଟୋଟାଲ ଖୋଲା ରଖିବା କଥା, ଭେଣ୍ଟିଲେସନ ପୁରା ଟୋଟାଲ ହେବା ଦରକାର।
ଆଚ୍ଛା, ନିଶ୍ଚିତ ଦର୍ଶକ ବନ୍ଧୁ, ଗୋଟେ ଗୋଟେ ଛୋଟ ଛୋଟ ଜିନିଷରୁ ଆମକୁ ଶିଖିବା ପାଇଁ ମିଳେ ବହୁତ ବଡ଼ ବଡ଼ ଜିନିଷ। ଆପଣ କେବଳ ଏଇ ଯୋଉ ୟୁଟ୍ୟୁବ ଦେଖିକି ଆପଣ ଚାଷ ଆରମ୍ଭ କରିଥିଲେ ନା କୋଉଠୁ ପ୍ରଶିକ୍ଷଣ ନେଇଛନ୍ତି?
ନା, ପ୍ରଶିକ୍ଷଣ ନେଇନୁ। ମୋର ହେଉଛି ଜଣେ ଆମର VS consult ଥିଲା, ତାଙ୍କ ହାତରେ ମୁଁ କନସଲ୍ଟ କଲା ପରେ କହିଲେ, ନା, ଆପଣ କରନ୍ତୁ, ମୁଁ ଆପଣଙ୍କୁ ଗାଇଡ଼ କରିବି। ସିଏ ଏବେ ବି ଯେତେ ଯାହା ପ୍ରୋବ୍ଲେମ୍ ହେଲେ ଗାଇଡ଼ କରୁଛନ୍ତି।
ବାକି ରହିଲା ଆପଣଙ୍କର ଇନକମ୍ କଥା, କେତେ ବର୍ଷ ପରେ କେତେ କ'ଣ ରିଟର୍ନ ଆସିବ ବୋଲି ଆପଣ ଭାବୁଛନ୍ତି?
ମୁଁ ସେଟା ସାର୍ ଜାଣିନି ରିଟର୍ନ କେବେ ଆସିବ। ମୁଁ କିନ୍ତୁ କାମ, ମୁଁ ଇନଭେଷ୍ଟ କରିମି, ମୁଁ କିନ୍ତୁ ସକ୍ସେସଫୁଲ ହେମି। ମନ ଦୃଢ଼ ବଳ ଥିଲା।
ଛେଳି କେତେ ଅଛନ୍ତି ବର୍ତ୍ତମାନ?
ଏବେ 25ଟା ମାତ୍ର ଅଛନ୍ତି ଫାଷ୍ଟ।
ଷ୍ଟାର୍ଟିଂରେ କେତେ ଆଣିଥିଲେ?
ମୁଁ ଆଣିଥିଲି 25ଟା ହିଁ ଆଣିଥିଲି।
ସେଇ 25ଟା ହିଁ ଅଛନ୍ତି ବର୍ତ୍ତମାନ?
ଏବେ ସବୁ ପ୍ରେଗନେଣ୍ଟ ଅଛନ୍ତି। ଆଉ ଏବେ 2ଟା ଡେଲିଭରି ହେଇଥିଲେ, 2ଟାରୁ 2ଟା ଖାସି ଛୁଆ ମରିଗଲେ, ଫିମେଲ ମରିଗଲେ 2ଟା, ମେଲ୍ 2ଟା ଅଛନ୍ତି।
ଆଚ୍ଛା, ସେଟା କାହିଁକି ମଲେ ଭାବୁଛନ୍ତି?
ତାର ମିଲ୍କ କନଜମ୍ପସନ୍ ବହୁତ ଖରାପ ସେ ଛେଳି ଗୁଡ଼ାକର।
ଯୋଉ ବ୍ଲାକ୍ ବେଙ୍ଗଲ ଛେଳିର?
ଭଲ ଜାତିର ନୁହେଁ। ଆଉ ଯେଉଁଗୁଡ଼ା ଅଛନ୍ତି ସେଇଟା ଭଲ ଜାତିର।
କିଣିବା ସମୟରେ କୋଉ ଜିନିଷ ପ୍ରତି ଧ୍ୟାନ ଦେଇଥିଲେ, ଯେମିତିକି ଭଲ ଛେଳି ସମସ୍ତେ ଚାହାନ୍ତି କିଣିବା ପାଇଁ?
ସମସ୍ତେ, କିନ୍ତୁ ଏପଟୁ ମୋତେ ଭଲ ଛେଳି ମିଳିଲେନି। ମୁଁ ସଡନଲି ଏଇ ଜଣଙ୍କ କତିରୁ ଘିନିକି ଆଇନି, 5ଟା ଛେଳି ଆଣିନି, କିନ୍ତୁ ସେଟା ଭଲ କ୍ୱାଲିଟିର। ଜଣେ କୁହନ୍ତି ଜଣେ ଫୋର୍ଥ ଜେନେରେସନର ସେ ସବୁ ଛେଳି। ଏବେ ମୋ କତିରେ ଅଛନ୍ତି କିଛି ଫାର୍ଷ୍ଟ ଜେନେରେସନ। ଗୋଟେ ଫାର୍ମ ଥିଲା, ତାଙ୍କ ଫାର୍ମ ସେ ବନ୍ଦ କଲେ, କହିଲେ ଭାଇ ତମେ ନେବ ଯଦି ତମେ ନେଇକି ଯିବ।
ତେବେ ଆପଣ ଭାବୁଛନ୍ତି କ'ଣ ଯେ ଯୋଉ ଛେଳି କିଣିବା ବା କୁକୁଡ଼ା କିଣିବା, କୋଉ ଜିନିଷ ପ୍ରତି ଆମେ ଅଧିକ ଧ୍ୟାନ ଦେବା ଜରୁରୀ?
ସେଟା ଧ୍ୟାନ ଦେବା, କ୍ୱାଲିଟିଟା ଏ ଗ୍ରେଡ଼ର ହେବା ଦରକାର। ଏ ଗ୍ରେଡ଼ର କ୍ୱାଲିଟି ହେଲେ ଆପଣଙ୍କର ଭଲ ପ୍ରଡକ୍ସନ୍ ଆସିବ ତା କତିରୁ।
ଆଚ୍ଛା, ଆପଣ ବାହାରେ ରହିକି ଇଣ୍ଡିଆନ କରେନ୍ସି ହିସାବରେ ଆପଣ 50,000 ଭଳିଆ ଇନକମ୍ କରୁଥିଲେ। ଆପଣ ଭାବୁଛନ୍ତି କି ଯେ 1.5 ବର୍ଷ, 2 ବର୍ଷ ବା 3 ବର୍ଷ ପରେ ଆପଣ ତାଠୁ ଭଲ ରୋଜଗାର କରିପାରିବେ ଏଇଥିରୁ?
ହଁ, ନିଶ୍ଚୟ ଭାବୁଛି, ମୁଁ ସେଇଟା ଭାବୁଛି କରିପାରିବି, ତାଠାରୁ ବେଶୀ କରିପାରିବି।
ତେବେ କେବଳ ଏଇ କୁକୁଡ଼ା ଆଉ ଛେଳି ନା ଆପଣଙ୍କର ଆଉ କ'ଣ ଫାର୍ମ ଅଛି?
କିଛି ପରିବା, ମୋର ଭେଜିଟେବଲ ଇଏ କରେ।
ହୁଁ ହୁଁ କେତେ କ'ଣ ପରିବା ଲଗାଉଛନ୍ତି ଏବେ?
ମୁଁ ଏବେ ଲଗେଇଥିଲି 350 ବାଇଗଣ।
ହୁଁ ହୁଁ
ଏବେ ଫେର ଲଗାଯିବ 1000 ଭଳିଆ କୋବି, 1500 ଭଳିଆ ଲଗାଯିବ। ଆଉ ଘାସ ବି ଚାଷ ହେଇଛି ତଳ, ସୁପର ନେପିୟର ଘାସ ବି ଚାଷ ହେଇଛି।
ସେଇଟା କୋଉଥିପାଇଁ? ଆମର ଛେଳି ପାଇଁ?
ପାଇଁ।
କୁକୁଡ଼ାରେ ଆପଣ କହିଲେ କି ପ୍ରଥମ ଥର ଆପଣଙ୍କର କିଛି ଲସ୍ ହେଲା। ବର୍ତ୍ତମାନ ଭାବୁଛନ୍ତି ଯେ ଆଉ ଥରେ କୁକୁଡ଼ା ଛାଡ଼ିବେ କି କ'ଣ କରିବେ?
ନା, ଆଉ କୁକୁଡ଼ା ଛାଡ଼ିବାନି। ଏବେ ଭେଜିଟେବଲ ଆଉ ଏଇ ଦୁଇଟା ହିଁ ଆମର ରଖିବା। ମୋ କତିରେ ବି କେହି ଲୋକ ବି ଏତେ ନାହାନ୍ତି।
ଆଚ୍ଛା, ମେନ୍ ପାୱାର ନାହିଁ।
ମେନ୍ ପାୱାର ନାହିଁ। ଆଉ ମେନ୍ ପାୱାର ଲୋକ ରଖିକି କରିବା ଠିକ୍ ନୁହେଁ। ଫାର୍ଷ୍ଟ ଷ୍ଟାର୍ଟିଂରୁ ନିଜେ କରିକି ତାକୁ ଷ୍ଟାଣ୍ଡ କରିକି ଆଣିବା ପରେ ହିଁ ଯାହା ଲୋକ ରଖିବା ଠିକ୍।
ନିଶ୍ଚିତ ଦର୍ଶକ ବନ୍ଧୁ, ଯେକୌଣସି ଜିନିଷ ଆପଣ ଆରମ୍ଭ କଲା ବେଳକୁ ଆପଣଙ୍କୁ ବହୁତ ଗୁଡ଼ିଏ ସମସ୍ୟା ମଧ୍ୟ ଦେଖାଦେବ ଏବଂ ଭାଇ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଆଗାମୀ 2-3 ବର୍ଷ ପରେ ମଧ୍ୟ ସିଏ ବାହାରେ ରହିକି ଯେତିକି ଟଙ୍କା ରୋଜଗାର କରୁଥିଲେ ତାଠୁ ଅଧିକ ରୋଜଗାର କରିବେ। ତେବେ ଭାଇ, ଆପଣ ଯେଉଁ ଚିନ୍ତାଧାରା ନେଇକି ଆଗକୁ ଆଗଉଛନ୍ତି ବହୁତ ବଢ଼ିଆ ଜିନିଷ। ଆପଣଙ୍କୁ ବହୁତ ସମୟ ଦେଲେ ଆମକୁ, ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ନୂଆ ଫାର୍ମ କରିବା ବାବଦରେ ଏବଂ ସେଇ ଫାର୍ମରେ କ'ଣ ସବୁ ସମସ୍ୟା ଆସେ ସେ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖାବା ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।